ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝିଙ୍କ ନେତୃତ୍ୱରେ ଓଡ଼ିଶା ଦେଶର ଦ୍ରୁତ ଔଦ୍ୟୋଗିକ ମନ୍ଚାରୁହା ହେଉଛି। ମୁମ୍ବାଇରେ ଜେଏସଡବ୍ଲୁର ବରିଷ୍ଠ ଅଧିକାରୀଙ୍କ ସହ ଏବଂ ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ରାଜ୍ୟରେ ଇଭି ଉତ୍ପାଦନ, ଇସ୍ପାତ ଓ ଆଲୁମିନିୟମ ସଂପ୍ରସାରଣରେ ଭାରୀ ନିବେଶ ହେବାର ଆଶା ରହିଛି ତଥା ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ କୁମାର ମଙ୍ଗଳମ ବିର୍ଲାଙ୍କ ସହ ମଧ୍ୟ ଫଳଦାୟକ ଆଲୋଚନା ହୋଇଛି, ଯେଉଁଥିରେ ଓଡ଼ିଶାର ଆଗାମୀ ଉନ୍ନତି ପାଇଁ ନୂତନ ଭାଗିଦାରୀର ଆଶା ରଖାଯାଇଛି। ଏହାସହ ଆସନ୍ତା ଜାନୁଆରୀରେ ଭୁବନେଶ୍ୱରରେ ଆୟୋଜିତ ମେକ ଇନ ଓଡ଼ିଶା କନକ୍ଲେଭ 2025 ପାଇଁ ପ୍ରସ୍ତୁତି ଜାରି ରହିଛି। ଏହି ସମ୍ମିଳନୀରେ ବିଶ୍ୱ ନିବେଶକମାନଙ୍କୁ ଆକର୍ଷିତ କରି ରାଜ୍ୟର ଅର୍ଥନୈତିକ ଉନ୍ନତି ଉପରେ ଗୁରୁତ୍ୱ ଦିଆଯିବ। Bureau report, Voice of Odisha Live.